ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶାରେ ନୂଆ ଚାଷୀ ପଞ୍ଜୀକରଣ ବା ଡିଜିଟାଲ ଚାଷୀ ପଞ୍ଜୀକରଣ, ଯାହାକି 1 ତାରିଖରୁ, ଆକ୍ଚୁଆଲି 1 ଜାନୁଆରୀରୁ ଆରମ୍ଭ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଆଜି ହେଉଛି 4 ଜାନୁଆରୀ 2025। କିନ୍ତୁ ହୁଏତ ଏଇ ଦିନେ 2 ଦିନ ଭିତରେ ଆରମ୍ଭ ହୋଇଯିବ, ଡ୍ୟୁ ଟୁ ୱେବସାଇଟ୍ ବିଲ୍ଡିଂର ଟିକେ ଟାଇମ୍ ଲାଗୁଛି। ସୋ ଏଥିରେ କେଉଁମାନେ ରେଜିଷ୍ଟ୍ରେସନ କରିପାରିବେ, କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ଯଦି ଆପଣଙ୍କର ନିଜ ନାଁରେ ଜମି ଅଛି ତାହେଲେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଶୋ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କ ନାଁରେ ଜମି ନାହିଁ ତାହେଲେ ଆପଣଙ୍କୁ କି କି ଜିନିଷ ସେଠି କରିବା ପାଇଁ ପଡ଼ିବ, ଜାଣିବା ଏହି ଭିଡ଼ିଓରେ। ସୋ ଯେମିତିକି ମୁଁ ବାରମ୍ବାର କହି ଆସିଛି, ଯଦି ଆପଣ ଜଣେ ପ୍ରକୃତରେ ଚାଷୀ ତାହେଲେ ଏହି ଭିଡ଼ିଓ ଗୁଡ଼ିକ ନିହାତି ଦେଖନ୍ତୁ, ଆପଣଙ୍କ ଉପକାରରେ ନିଶ୍ଚିତ ଆସିବ। କାରଣ ଯଦି ଆପଣ ଏହି ଡିଜିଟାଲ ଚାଷୀ କାର୍ଡ଼ କରୁନାହାନ୍ତି ତାହେଲେ ହୁଏତ, ହୁଏତ ନୁହେଁ, ପାଖାପାଖି 100% ଏପର୍ଯ୍ୟନ୍ତ ନ୍ୟୁଜ୍ ଆସିଗଲାଣି ଯେ ଆପଣ କୌଣସି ସରକାରୀ ସହାୟତା ଆଉ ପାଇବେ ନାହିଁ ଚାଷୀ ରିଲେଟେଡ଼। ସେ ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ କିମ୍ବା ପିଏମ୍ଙ୍କର ଯେଉଁ ବୀମା ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ କିମ୍ବା ଅନ୍ୟାନ୍ୟ କୌଣସି କୃଷି ସହାୟତା ହେଉ, ସବସିଡ଼ି ହେଉ, କୌଣସି ସ୍କିମ୍ ହେଉ, ଆପଣ ଆଉ ପାଇପାରିବେ ନାହିଁ। ସୋ ବି କେୟାରଫୁଲ୍। ଯଦି ଆପଣ ଚାଷୀ ତାହେଲେ ନିହାତି ପଞ୍ଜୀକରଣ କରନ୍ତୁ। ସୋ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହିବି ଯେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର। ଜାଣିଥିବେ, ମ୍ୟାକ୍ସିମମ୍ ଲୋକଙ୍କର ଜମି ଏ ପର୍ଯ୍ୟନ୍ତ ନିଜ ନାଁକୁ ଆସିନାହିଁ। ସୋ ସେମାନେ କି ଡକୁମେଣ୍ଟ ଦେବେ? ଯଦି ନିଜ ନାଁରେ ଅଛି ତାହେଲେ କି କି ଡକୁମେଣ୍ଟ ଆପଣ ଶୋ କରିବେ? ସୋ ପ୍ରଥମତଃ ମୁଁ ଏଠି ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ଯେମିତିକି ନ୍ୟୁଜ୍ ଅନୁସାରେ ଜାନୁଆରୀ 1 ତାରିଖ ଠାରୁ ଆରମ୍ଭ ହେବାର ଥିଲା ଏହି କୃଷକ ରେଜିଷ୍ଟ୍ରେସନ ବା ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରି କାର୍ଯ୍ୟ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ମାଧ୍ୟମରେ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ। ହୁଏତ ଦିନେ 2 ଦିନ ଭିତରେ ହୋଇଯିବ। ସୋ ଏଠି ମେନ୍ ହେଉଛି ଡକୁମେଣ୍ଟ। ଯଦି ଜମି ଜମାର ରେକର୍ଡ଼ ନିଜ ନାମରେ ଅଛି ତାହେଲେ ଆପଣ ଆପଣଙ୍କର ଆଧାର କାର୍ଡ଼, ଭୂଲେଖ ପଟା, ଆଧାର ସଂଯୁକ୍ତ ମୋବାଇଲ ନମ୍ବର ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ୟାମ୍ପକୁ ଯିବେ କିମ୍ବା ଯଦି ଜନସେବା କେନ୍ଦ୍ରରେ ଏହି ସିଷ୍ଟମଟି ଚାଲେ, ଯାହା ଶୁଣାଯାଉଛି ଜନସେବା କେନ୍ଦ୍ରରେ ବି ମଧ୍ୟ ଚାଲିବ, ଯଦି ଜନସେବା କେନ୍ଦ୍ରରେ ଚାଲେ ତାହେଲେ ଆପଣ ଜନସେବା କେନ୍ଦ୍ରରେ ବି ଏହାକୁ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ମେନ୍ କଥା ଉଠୁଛି, ଯଦି ଜମି ଜମାର ରେକର୍ଡ଼ ନିଜ ନାମରେ ନାହିଁ ତାହେଲେ ଆପଣ କ'ଣ ଆଣିବା ପାଇଁ ପଡ଼ିବ, କ'ଣ ଷ୍ଟେପ୍ସ ନେବା ପାଇଁ ପଡ଼ିବ? ସୋ ପ୍ରଥମେ ତ ଆପଣ ଦେଖିବେ ଭୂଲୋକରେ ଥିବା ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ଅଛି, ସେ ନାହାନ୍ତି ଆଉ, ତାହେଲେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ଉତ୍ତରାଧିକାରୀ ପ୍ରମାଣପତ୍ର ବା ଲିଗାଲ ହାୟର ଯେଉଁଟା କୁହାଯାଉଛି, ତାକୁ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଦେନ୍ ଆପଣ ରେକର୍ଡ଼ ସଂଶୋଧନ କରିବେ। ସବ୍ ରେଜିଷ୍ଟ୍ରି ଅଫିସରେ ଯାଇ ଆପଣ କିମ୍ବା ତହସିଲରେ ଯାଇ ରେକର୍ଡ଼କୁ ସଂଶୋଧନ କରିବେ, ନିଜ ନାଁକୁ ମ୍ୟୁଟେସନ୍ କରିବେ। ମ୍ୟୁଟେସନ୍ କଲା ପରେ ଆପଣ ଏହି ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ମ୍ୟୁଟେସନର ପ୍ରୋସେସ୍ ଏବଂ ଯେଉଁମାନଙ୍କର ଜମି ନିଜ ନାଁରେ ନାହିଁ ତାଙ୍କୁ ପଞ୍ଜୀକରଣ କରିବାର ପ୍ରୋସେସ୍ ପାଇଁ ମୁଁ ଆଉ ଗୋଟିଏ ପର୍ଟିକୁଲାର ଭିଡ଼ିଓ କରିବି, ଯାହାଦ୍ୱାରା କି ଆପଣ ନିଶ୍ଚିତ ଉପକୃତ ହେବେ। କେଉଁଠିକି ଯିବେ, କ'ଣ କରିବେ, ଦେଖନ୍ତୁ। ଆପଣଙ୍କୁ ଡିଜିଟାଲ ଚାଷୀ କାର୍ଡ଼ ନିହାତି କରିବା ପାଇଁ ପଡ଼ିବ। ଯଦି ଆପଣ ନ କରୁଛନ୍ତି, ଆପଣ ତ ହଇରାଣ ହେବେ ହେବେ, ଆପଣଙ୍କର ଯେଉଁ ଫ୍ୟୁଚର ପିଢ଼ି ସେମାନେ ବି ହଇରାଣ ହେବେ। ପଞ୍ଜୀକରଣ ନିହାତି ଆବଶ୍ୟକ। ପ୍ରକୃତ ଚାଷୀ ଯେହେତୁ ଖୋଜା ଚାଲିଛି, ସୋ ପ୍ରକୃତ ଚାଷୀ ଯଦି ଆପଣ ତାହେଲେ ନିଶ୍ଚିତ ରେଜିଷ୍ଟ୍ରେସନ କରନ୍ତୁ। ଏହାଦ୍ୱାରା କେବଳ ସରକାରଙ୍କୁ ବେନିଫିଟ୍ ମିଳିବ ତାହା ନୁହେଁ, ଆପଣମାନଙ୍କୁ ବି ବେନିଫିଟ୍ ମିଳିବ। ଆପଣ ଜଣେ ଚାଷୀ ବୋଲି, ପ୍ରକୃତରେ ଚାଷୀ ବୋଲି ସରକାର ଜାଣିପାରିବେ ଏବଂ ଯାହା ବି ଆପଣଙ୍କର ସହାୟତା, ସରକାରୀ ସହାୟତା ମିଳିବ, ସେଣ୍ଟରରୁ ହେଉ କିମ୍ବା ରାଜ୍ୟସ୍ତରୀୟ ହେଉ, ଆପଣଙ୍କୁ ସିଧାସଳଖ ଯୋଗାଇ ଦିଆଯିବ। ତା ଭିତରେ କେହି ମିଡିଲ୍ ମ୍ୟାନ୍ ରହିବେ ନାହିଁ। ଦେଖନ୍ତୁ, ଆଜିକାଲି ମିଡିଲ୍ ମ୍ୟାନ୍ର ଯେଉଁ ସମସ୍ୟା, ମିଡିଲ୍ ମ୍ୟାନ୍ ଥିଲେ ହାତ ଗୁଞ୍ଜା ଦେବାକୁ ପଡ଼ୁଛି, ଟଙ୍କା ପଇସା କେତେ ବାଟ ମାରଣା ହେଉଛି ଆପଣ ଜାଣିଥିବେ। ମାନେ ଚିନ୍ତା କରନ୍ତୁ, ଏବେ ଆକାଉଣ୍ଟ ପେ ହେଇକି ଡିଜିଟାଲ ପେମେଣ୍ଟକୁ ସେମାନେ ମାନେ 100% ଇମ୍ପ୍ଲିମେଣ୍ଟ କରିସାରିଲେଣି, ତଥାପି ବାଟ ମାରଣା ହେଉଛି, ଆମକୁ ପଇସା ଦେବା ପାଇଁ ପଡ଼ୁଛି, କେଉଁଠି ଗୋଟେ ହାତ ଗୁଞ୍ଜା ନଦେଲେ କାମ ହେଉନାହିଁ। ସୋ ସ୍ପେସିଆଲି ଏଇ ଯେଉଁ ଜିନିଷଟି ଚାଷୀ କ୍ଷେତ୍ରରେ ନ ହଉ ବୋଲି ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ, ଯାହାକି ଅନ୍ୟ ରାଜ୍ୟରେ ଲାଗୁ ହୋଇଯାଇଛି। ଆପଣ ୟୁପିରେ ଦେଖନ୍ତୁ, ମହାରାଷ୍ଟ୍ରରେ ଦେଖନ୍ତୁ, ଗୁଜୁରାଟରେ ଦେଖନ୍ତୁ, ଏଇ ଯେଉଁ ଡିଜିଟାଲ ଚାଷୀ ପଞ୍ଜୀକରଣ ସେଠି ଆରମ୍ଭ ହୋଇଯାଇଛି। ସେଠି ୱେବସାଇଟ୍ ବି ଅଛି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି। ସୋ ନିଶ୍ଚିତ ଏହାକୁ କରେଇ ନେବେ। କଲେ ଆପଣଙ୍କର ଲାଭ, ସରକାର ଲାଭ। ଯେଉଁମାନେ ଭୂତ ଚାଷୀ ଅଛନ୍ତି ସେମାନେ ନିହାତି ବାଦ ପଡ଼ିବା ଦରକାର। କୌଣସି ଚାଷ ଜମି ନଥାଇ ବା ଚାଷ କାର୍ଯ୍ୟ ନ କରି ସେମାନେ ସମସ୍ତ ଚାଷୀ ସମ୍ବନ୍ଧୀୟ ଆର୍ଥିକ ସହାୟତା ହେଉ, ସବସିଡ଼ି ହେଉ, କୌଣସି ବି ସହାୟତା ସରକାରଙ୍କ ତରଫରୁ ଆସୁଛି, ସେମାନେ ପାଇଯାଉଛନ୍ତି। ପ୍ରକୃତ ଚାଷୀ ଏଥିରୁ ବଞ୍ଚିତ ହେଇଯାଉଛି।
ସୋ ନିଶ୍ଚିତ ଭାବରେ କୃଷକ ରେଜିଷ୍ଟ୍ରେସନ କରନ୍ତୁ, ଡିଜିଟାଲ ଆଇଡି ପ୍ରାପ୍ତ କରନ୍ତୁ, ଗ୍ରାମ ପଞ୍ଚାୟତ କ୍ୟାମ୍ପରେ ହେଉ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ହେଉ, ଯାହା ୱେବସାଇଟ୍ ଲଞ୍ଚ ପରେ ଜଣାଯିବ। ନେକ୍ସଟ ଭିଡ଼ିଓ ତାରି ଉପରେ ଆସିବ। ଏବଂ ନେକ୍ସଟ ଭିଡ଼ିଓ ଆଉ ଗୋଟେ କହିବି, ଜମି ଜମା ରେକର୍ଡ଼ ଯଦି ନିଜ ନାଁରେ ନାହିଁ, ତାହେଲେ ଆପଣ କେମିତି ମ୍ୟୁଟେସନ୍ କରିବେ। ଯଦି ସେ ମରିଯାଇଛନ୍ତି, ତାହେଲେ ଆପଣଙ୍କର ମୃତ୍ୟୁ ପ୍ରମାଣପତ୍ର ଆପଣ ନିହାତି ଆବେଦନ କରିବେ, ଯାହାକି ଅନଲାଇନ୍ ଆବେଦନ ହେଇପାରୁଛି। ଦେନ୍ ଲିଗାଲ ହାୟର ମଧ୍ୟ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଲିଗାଲ ହାୟର ମଧ୍ୟ ଅନଲାଇନ୍ର ସୁବିଧା ରହିଛି। ଦେନ୍ ରେକର୍ଡ଼ ସଂଶୋଧନ ପରେ ଆପଣ ଆବେଦନ କରିପାରିବେ। ସୋ ଦର୍ଶକ ବନ୍ଧୁ, ହୋପ୍ ଆପଣ କିଛି କିଞ୍ଚିତ ଇନଫର୍ମେସନ୍ ପାଇଗଲେ ଡିଜିଟାଲ କୃଷି ପଞ୍ଜୀକରଣରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ। ହୁଏତ ଆପଣଙ୍କ ପାଖରେ ନଥାଇପାରେ, କିନ୍ତୁ ଆପଣ ଆରେଞ୍ଜ କରିନେବେ। ଯଦି ନିଜ ନାଁରେ ଅଛି, ତାହେଲେ କରିନିଅନ୍ତୁ। ଯଦି ନିଜ ନାଁରେ ନାହିଁ, ତାହେଲେ ଏଇସବୁ ଜିନିଷ ଯାହା ମୁଁ କହିଲି, ତାକୁ ନିହାତି ଠିକ୍ଠାକ୍ କରିବାକୁ ପଡ଼ିବ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।